ସମସ୍ତଙ୍କ ଧ୍ୟାନ ମୋ ଆଡ଼କୁ କରିନେଲି। ଏବେ କେବଳ ସମସ୍ତଙ୍କ ନଜର ମୋ ଉପରେ। ବାବା, ଏବେ ଗୌରୀର ଧ୍ୟାନ ପୁରାପୁରି ମୋରି ଉପରେ। ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କଲି। ଆପଣ ଏବେ ବାହାରକୁ ଯାଇକି ସେଇଆ କହିବେ ଯାହା ମୁଁ ଆପଣଙ୍କୁ କହୁଛି। ଆପଣ ଯାଇକି କହିବେ ଯେ ଏ ଆତ୍ମା ହୁଏତ ମାଧବୀକୁ ମାରି ଦେଇପାରେ, ନଚେତ୍ ଘରେ ଥିବା ଦୁଇ ଛୋଟ ପିଲାଙ୍କୁ। ଆଉ ସମସ୍ତଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ କାହା ଜୀବନ ବଞ୍ଚେଇବେ, ମାଧବୀର ନା ଦୁଇ ଛୋଟ ଛୁଆଙ୍କର।
କିନ୍ତୁ ସବୁ ଛୁଆଙ୍କୁ ବଞ୍ଚେଇବା ପାଇଁ କଥା ହବା।
ଜାଣିଛି ବାପା, ଗୌରୀଟା ଟିକେ ଅଲଗା ପ୍ରକାର। ସିଏ ମତେ ମରିବାକୁ ଦବନି, କାହିଁକି ନା ମୁଁ ଯଦି ଆଗରୁ ମରିଯାଏ ତାହେଲେ ମୋ ବିମଳା ଶାଶୁମା ତାଙ୍କ ପ୍ରତିଶୋଧ ପୂରଣ ହବନି। ଯେତେବେଳେ ଗୌରୀ ମତେ ବଞ୍ଚେଇବା କଥା କହିବ, ବୀଣା ଆଉ ସ୍ୱପ୍ନା ଦି ଜଣଙ୍କ ମନରେ ଗୌରୀ ପ୍ରତି ବିଷାକ୍ତ ଭାବନା ସୃଷ୍ଟି ହବ। କାହିଁକି ନା ସିଏ କହିବେ କି ଛୁଆଙ୍କ ପ୍ରତି ଗୌରୀର ଜମା ବି ଚିନ୍ତା ନାହିଁ। ଗୋଟେ ତୀରରେ ଦିଟା ଶିକାର ଆଡ଼କୁ ମାରିବି ମୁଁ। ହଁ, ଏବେ ଚାଲନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି।
ଚନ୍ଦନ, ଆରେ ଭିତରୁ କ'ଣ କିଛି ଶବ୍ଦ ଶୁଭୁନି? ମୋ ଚିନ୍ତା ବଢୁଛି ଚନ୍ଦନ। ଦେଖ, ତୁ ବୋକାମି କରନି, ଭିତରକୁ ଚାଲ। ଚାଲ, ଭିତରକୁ ଯିବା, ଚାଲ ଚନ୍ଦନ।
ନା, ସବୁ କିଛି ଶାନ୍ତ ହେଇଗଲା, ତା ମାନେ ତାନ୍ତ୍ରିକ ବାବା ଭୂତକୁ କାବୁ କରିନେଲେ।
ଆରେ ତମେ ସାନ ମାଙ୍କର ଏ କ'ଣ କରୁଛ?
ଯଦି ଆକୁ ତୁ ଛାଡ଼ିଦଉ, ବହୁତ ବଡ଼ ଭୁଲ କରିବ। ଇଏ ଏ ଘରର ଦୁଇଟି ଯାକ ଛୁଆକୁ ମାରିଦବ।
ଦିଦି ରୁହ।
ଏବେ ତମ ସମସ୍ତଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ତମେ ମାନେ ମାଧବୀକୁ ବଞ୍ଚେଇବାକୁ ଚାହୁଁଛ ନା ଏ ଛୁଆଙ୍କୁ?
ଆରେ ୟା କଥା କେହି ବି ଶୁଣନି, ବେକାର କଥା ଗୁଡ଼ା କହୁଛି। ଏଇ, ଏମିତି କୋଉ ମଣିଷ ଭିତରେ ଆସିକି ଭୂତ ପଶିছে ମଣିଷକୁ ମାରିଦିଏ? ତୋ ଚାଲାକି ତୋ ପାଖରେ ରଖ, ସେସବୁ ମତେ ଶୁଣାନି। ଚାଲ ଏଠୁ, ଚାଲ ବାହାର।
କେଦାର ଭାଇ, ତାଙ୍କୁ ଏଠୁ ବାହାରକୁ ବାହାର କରିବାର କୌଣସି ବି ଅଧିକାର ତମର ନାହିଁ। ତାଙ୍କୁ ମୁଁ ଡାକିଛି। ବାବା, ଆପଣ କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ। ମୋ ଝିଅକୁ ଆପଣ ବଞ୍ଚାନ୍ତୁ, କିଛି ତ ଉପାୟ ଥିବ ନା?
ଉପାୟ ଅଛି।
ଯଦି ଘରର ଦୁଇଟି ଛୁଆଙ୍କୁ କିଛି ଦିନ ପାଇଁ ଘରଠୁ ଦୂରକୁ ପଠେଇ ଦିଆଯାଏ, ତାହେଲେ ମାଧବୀ ଦେହରୁ ଏ ପ୍ରେତାତ୍ମାକୁ ବାହାର କରାଯାଇପାରିବ, ଆଉ ତାପରେ ସମସ୍ତଙ୍କ ଜୀବନ ବଞ୍ଚିଯିବ।
ଏଇଟା ହେଇପାରିବନି। ବୀଣା, ତୁ ୟାଙ୍କ କଥାରେ ଜମା ବି ବିଶ୍ୱାସ କରନି।
ଏଇ, ବହୁତ ହେଇଗଲା ତୋ ନାଟକ, ବାହାର ଏଠୁ, ବାହାର ଏଠୁ।
ଯାଉଛି ମୁଁ। ତମେ ଦି ଜଣ ତମ ଘର ଲୋକଙ୍କୁ ବୁଝାଅ। ଯଦି ତମେ ମାନେ ମତେ କାଲି ଡାକିବ, ମୁଁ ପୁଣି ଥରେ ଆସିବି। ଆଉ ସେ ପର୍ଯ୍ୟନ୍ତ ମାଧବୀକୁ ତମେ ଏ ରୁମରୁ ବାହାରକୁ ଯିବାକୁ ଦବନି, ନହେଲେ ସମସ୍ତେ ନିଶ୍ଚୟ ମରିବ। ଭାବି ଚିନ୍ତିକି ମତେ କହିବ। ମତେ ଯଦି ଡାକ, ମୁଁ ନିଶ୍ଚୟ ଆସିବି।
ଆରେ, ଏଥିରେ ଭାବିବାର କ'ଣ ଅଛି? ମୁଁ କହୁଛି ନା, ଆପଣ କାଲି ଆସନ୍ତୁ। ଆମେ କାହାକୁ ବି ଏ ରୁମ୍କୁ ଆସିବାକୁ ଦବୁନି। ଏ ରୁମ୍ ବନ୍ଦ ରହିବ।
ଏବେ ଏଠି କାହାକୁ ବି ବଳି ଚଢା ହବନି। ଏ ସବୁ ସେ ତାନ୍ତ୍ରିକର ମିଛ ନାଟକ। ଦେଖ, ଏବେ ଆମେ ତାର କୌଣସି ବି କଥା ଶୁଣିବାନି, କୌଣସି ବି କଥା ନୁହେଁ।
ହଁ, ତମେ ତ ଏମିତି କହିବ, କାହିଁକି ନା ତମର ପିଲା ଛୁଆ କିଛି ବି ନାହିଁ। ତାନ୍ତ୍ରିକ ବାବା ମିଛ କହୁଛନ୍ତି ବୋଲି କହୁଛ, ତାର କିଛି ଗ୍ୟାରେଣ୍ଟି ଅଛି? ଯଦି ତାଙ୍କ କଥାରେ 1% ବି ସତ୍ୟତା ଥାଏ, ତାହେଲେ ବି ଆମେ କୌଣସି ରିସ୍କ ନବୁନୁ।
କିନ୍ତୁ ଗୌରୀ ଦିଦି କେବେ ବି କିଛି ଭୁଲ କଥା କୁହନ୍ତିନି। ତାଙ୍କ ମୁହଁରୁ ଯୋଉ କଥା ବାହାରିଛି ଆମେ ତାକୁ ହାଲକାରେ ନେବା ଉଚିତ ନୁହେଁ, କାରଣ ତାଙ୍କ ଉପରେ ଭୋଳା ବାବାଙ୍କ ଅଶେଷ କୃପା ଅଛି।
ତୁ ତ ଛୁଆକୁ ଭଲ ପାଉନା କି? ତୁ ଶିବମକୁ ଏଇଠି ରଖ, ଏ ଘରେ ମରିବା ପାଇଁ। ମୁଁ ମୋ ଶିବିକାକୁ ନେଇକି ଏଠୁ ଯାଉଛି।
ବାସ୍, ତମେ ଦି ଜଣ ଟିକେ ଚୁପ୍ ରୁହ। କାହିଁକି ପାଟି କରୁଛ?
କ୍ଷମା କରିବ କେଦାର ଭାଇ, କିନ୍ତୁ ମୁଁ ଏବେ ଚୁପ୍ ହେଇପାରିବିନି। ମୋ ଝିଅକୁ ମୁଁ ବଳି ପଡ଼ିବାକୁ ଦେଇପାରିବିନି।
ବୀଣା, ତୁ ମତେ ବିଶ୍ୱାସ କର, ମୁଁ ଛୁଆମାନଙ୍କର କିଛି ବି ହବାକୁ ଦେବିନି। ମୁଁ ସବୁ ଠିକ କରିଦେବି। ତୁ ମତେ ଥରେ ତ ସୁଯୋଗ ଦେ।
ତମ କଥାରେ ପଡ଼ିକି ମୁଁ ମୋ ଝିଅକୁ ମରଣ ମୁହଁକୁ ଠେଲି ଦେଇପାରିବିନି ଦିଦି। ତମେ ମୋ ଉପରେ ଜଳ, ମତେ ଈର୍ଷା କର, ମୁଁ ଜାଣେ।
ଯା ହଉ, ବୀଣା ଗୌରୀକୁ ଅଟକେଇ ଦେଲା, ନହେଲେ ଗୌରୀ ଜାଣି ଯାଇଥାନ୍ତା ତାନ୍ତ୍ରିକ ମୋ ହାତରେ ଦଉଡ଼ିକୁ ହୁଗୁଳା କରିକି ବାନ୍ଧିଛି, ଯେମିତି ମୁଁ ଆକୁ ଅତି ସହଜରେ ଖୋଲି ପାରିବି। ଛାଡ଼, ଆଉ ଟେନସନ୍ ନେବା ନାହିଁ। ଏବେ କିନ୍ତୁ ମତେ 2 ଦିନ ପର୍ଯ୍ୟନ୍ତ କେହି ଡିଷ୍ଟର୍ବ କରିବେନି। ଏବେ 2 ଦିନ ମୁଁ ପୁରା ଆରାମରେ ରୁମ୍ରେ ରେଷ୍ଟ ନେବି। ଏ ରୁମ୍ରେ ମୁଁ ଶାନ୍ତିରେ ଆରାମରେ ବସିକି ଭାବିପାରିବି ଆଗକୁ କ'ଣ କ'ଣ କରିବି। ହଁ।
ଦିଦି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଛି, ମୁଁ କହିଦଉଛି। ଯିଏ ଆମକୁ ନାକେଦମ କରିସାରିଲାଣି, ଯିଏ ଆମକୁ ଫସେଇବା ପାଇଁ ସାକ୍ଷୀ ହିସାବରେ ବଞ୍ଚିଛି, ଦିଦି କିଏ କହନା? ସେଇ ଜୀବନ। ସେ ଜୀବନର ଜୀବନ ନେବା ପାଇଁ ମୁଁ ଆସିଛି। ଆଉ ତାପରେ ଦିଦି ଆମର କେହି କିଛି ବି କରିପାରିବେନି। ହଁ।
ତୁ ତାକୁ ପାଇଗଲୁ?
ନାଇଁ ଦିଦି, ତାକୁ ଏଯାଏଁ ମୁଁ ପାଇନି, ମୁଁ ତାକୁ ଖୋଜୁଛି ସେତେବେଳୁ। ହେ ଦିଦି, ମତେ କଣ ଲାଗୁଛି କହନା, ସେ ଗୌରୀ ବୋଧେ ତାକୁ କୋଉଠି ଲୁଚେଇକି ରଖିଛି।
ଆରେ ସିଏ ମରିବାଟା ନିହାତି ଦରକାର। ବିକୁ, ତୁ ତାକୁ ଜଲ୍ଦି ଖୋଜ।
ଦିଦି, ମୁଁ ତୁମକୁ କହିଥିଲି ନା, ପ୍ଲିଜ୍ ତମେ ଏଥିରେ ମୁଣ୍ଡ ପୁରାଅନି ଦିଦି। ଏବେ 2 ଦିନ ପର୍ଯ୍ୟନ୍ତ ଏ ରୁମ୍ ଖୋଲାଯିବନି, କାରଣ ଏଇଟା ମୋ ମାମାଙ୍କ ଜୀବନର ପ୍ରଶ୍ନ।
ଚନ୍ଦନ, ତୁ ଜାଣିଛୁ ମୁଁ ସାନ ମାଙ୍କର କିଛି ବି ଖରାପ ହବାକୁ ଦେବିନି।
ମତେ କ୍ଷମା କରିବ ଦିଦି, କିନ୍ତୁ ମୁଁ ତୁମକୁ ଭିତରକୁ ଯିବାକୁ ଦେଇପାରିବିନି।
ଗୌରୀ, ସାନମାଙ୍କୁ ଏବେ ଟିକେ ଏକୁଟିଆ ଛାଡ଼ିଦିଅ। ଶୁଣ, ମୁଁ ଜଣେ ସାଇକାଟ୍ରିଷ୍ଟଙ୍କ ସହିତ କଥା ହେଇଛି, ସେ ଏବେ ଆସିଯିବେ। ଚନ୍ଦନ, ମୁଁ ତୋତେ ବିଶ୍ୱାସ ଦେଉଛି, କେହି ବି ଏ କବାଟ ଖୋଲିବେନି, ହେଲା? ଗୌରୀ, ଆସ, ରେଷ୍ଟ ନେବ।
ତମେ ଯାଅ, ମୁଁ କିଛି ସମୟ ଠାକୁରଙ୍କ ପାଖରେ ଧ୍ୟାନରେ ବସିବି। ହେ ଭୋଳା ବାବା, ମତେ ସାହା ହୁଅ। ସେ ତାନ୍ତ୍ରିକ ସମସ୍ତଙ୍କୁ ବୋକା ବନଉଛି। ମୁଁ କେମିତି ପ୍ରମାଣ କରିବି ସାନମା ନାଟକ କରୁଛନ୍ତି ବୋଲି?
ଯାହାକୁ ଭାବୁ ତୁ ନିଜର, ବିଶ୍ୱାସଘାତକ ସେ ନର।
ମତେ ତ ସେ ଆଗରୁ କହିଦେଇଥିଲେ ଚନ୍ଦନ ମୋଠୁ ମୋ ଝିଅକୁ ଛଡ଼େଇ ନେଇଛି। ହୁଏତ ସେ ସାନମାଙ୍କ ବାବଦରେ ସତ କଥା ଜାଣିଥାଇପାରେ। ମନ ଦୃଢ଼ କଲେ ମନରୁ ଭୟ ଛାଡ଼ିଯାଏ। ଆଉ ଏବେ ମତେ ସେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀକି ଖୋଜିବାକୁ ପଡ଼ିବ। ଆଉ ଏଥିରେ ମତେ ପ୍ରଭୁଦତ୍ତ ନନା ହିଁ ସାହାଯ୍ୟ କରିପାରିବେ।
ଦିଦି, ତୁମ ଭାଇ ବି ତୁମକୁ ସାହାଯ୍ୟ କରିବା ପାଇଁ ରେଡି।
ପିୟୁଷ, ପିୟୁଷ, ପିୟୁଷ!
ହଁ ଦିଦି, ନାଟକ କ'ଣ କେବଳ ସାନମା କରି ଜାଣନ୍ତି? ନାଟକ ମୁଁ ବି କରୁଥିଲି। ମୂକ ସାଜି କଥା ନ କହିବାର ନାଟକ। ଏବେ ମୁଁ ଆସିଯାଇଛି ଦିଦି। ଏବେ ଆମର କେବଳ ଗୋଟାଏ ଲକ୍ଷ୍ୟ, ଆମେ ଆମ ଶତ୍ରୁକୁ ପାନେ ଦବା, ତାଙ୍କୁ ଉଚିତ ଶିକ୍ଷା ଦବା। ଦିଦି, କୁମ୍ଭୀରମାନେ ମୋତେ ଆଟାକ୍ କରିବା ପରେ ଯେତେବେଳେ ମୋ ଚେତା ଫେରେ, ମୁଁ ଦେଖେ ମୁଁ କଥା କହିପାରୁନି। କିନ୍ତୁ ସେ ମାଛ ବାଲି ମାଉସୀ ମୋର ବହୁତ ସେବା କରିଛନ୍ତି। ତାପରେ ଦିଦି, ମୁଁ କଥା କହିପାରିଲି, କିନ୍ତୁ ମୁଁ ମୋ ଡ୍ରାମାକୁ ଜାରି ରଖିଲି, ଯେମିତି ମୁଁ ମୋ ଉପରେ ହାମଲା କରିଥିବା ଶତ୍ରୁକୁ ମୁଁ ଧୋକା ଦେଇପାରିବି ଆଉ ସେମାନେ
ସେମାନେ ଯେମିତି ତୋ ଉପରେ ଆଉଥରେ ହାମଲା ନ କରିବେ, ଠିକ୍?
ତୋ ଉପରେ ହାମଲା କରିଥିବା ଲୋକ ଏଇ ଘରେ ହିଁ ଅଛନ୍ତି। ଆଶ୍ଚର୍ଯ୍ୟ ହେଇଯାନି ପିୟୁଷ, ଏଇଟା ଏମିତି ଗୋଟେ ଆଶ୍ଚର୍ଯ୍ୟଚକିତ ହେଲା ଭଳିଆ କଥା ନୁହେଁ। ମୁଁ ଜାଣେ ଏ କାମ ସାନ ମା ଆଉ ବିକ୍ରାନ୍ତ ମାମୁଙ୍କର। ମୁଁ ପ୍ରମାଣ ବି ପାଇଲି।
ମୁଁ ସେଇଥିପାଇଁ ସେମାନଙ୍କ ସାମ୍ନାରେ ମୂକ ସାଜିବାର ନାଟକ କରୁଛି, ଯେମିତି ସେମାନେ ଜାଣିପାରିବେନି ଯେ ମୁଁ ସେମାନଙ୍କୁ ଧୋକା ଦଉଛି।
କିନ୍ତୁ ପିୟୁଷ, ଆମକୁ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ। ମତେ ଜଲ୍ଦି ସେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀଙ୍କୁ ଦେଖା କରିବାକୁ ପଡ଼ିବ, ତାଙ୍କ ସହ କଥା ହେବାକୁ ପଡ଼ିବ, ଯେମିତି ସାନ ମାଙ୍କ ପ୍ରକୃତ କଥା ମୁଁ ସମସ୍ତଙ୍କ ଆଗରେ କହିପାରିବି ଆଉ ମୁଁ ମୋ ଝିଅକୁ ପାଇପାରିବି।
ମୁଁ ଜାଣିଛି ଦିଦି, ମୁଁ ସବୁ ଶୁଣି ସାରିଛି।
ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ, ଏଇଟା ଆମ ପରିବାରର କଥା, ଆଉ ଏଥିରେ କେହି ଦଖଲ ଦିଅନ୍ତୁନି।
ଦିଦି, ତୁମେ ତ ତୁମ ଝିଅକୁ ଖୋଜିବ, କିନ୍ତୁ ସାନ ମା ଆଉ ବିକୁ ମାମା କେବେ ବି ସୁଧୁରିବେନି। ଦିଦି, ବିମଳା ଜେଜେମା ତାଙ୍କ ଶତ୍ରୁମାନଙ୍କର ସେ ପ୍ରତିଶୋଧ ଯେବେ ନେବେ ନେବେ, କିନ୍ତୁ ସେ ଯାଏ ସେ ଦୁହିଁଙ୍କୁ ଅଟକେଇବାକୁ ହେଲେ ମୋ ପାଖରେ ଆଉ ଗୋଟେ ଉପାୟ ଅଛି। ବାସ୍ ଖାଲି ଦିଦି, ତୁମେ ମୋ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ଦିଲ୍ଲୀ ପଠେଇବାର ବନ୍ଦୋବସ୍ତ କର।
ମାନେ?
ବୀଣା, ତମେ କ'ଣ କରୁଛ?
ଦେଖିପାରୁନ କି ମୁଁ ମୋ ବ୍ୟାଗ୍ ପ୍ୟାକ୍ କରୁଛି, ମାନେ ଶିବିକାକୁ ନେଇକି ମୁଁ ଏଠୁ ଯାଉଛି।
ଚୁପଚାପ ଘରେ ରୁହ।
ମୁଁ ରହିବିନି। ଶିବିକା ଚିନ୍ତାରେ ରାତି ସାରା ମୁଁ ଶୋଇପାରିଲିନି। ମୁଁ ମୋ ବାପ ଘରକୁ ଚାଲିଲି। ଯେପର୍ଯ୍ୟନ୍ତ ଶାଶୁ ମାଙ୍କ ଦେହରେ ସେ ସାନ ଛୁଆର ପ୍ରେତାତ୍ମା ଥିବ, ମୁଁ ମୋ ଶିବିକାକୁ ଏଠି ରଖିବିନି।
ବୀଣା, ତମେ ମୋ ପରମିଶନ ବିନା ଶିବିକାକୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବନି।
ତମ ଅନୁମତି ନେବା ମୋର ଦରକାର ନାହିଁ। ନିଜ ଛୁଆ ପାଇଁ କୋଉଟା ଠିକ୍ ମାକୁ ଛାଡ଼ି ଆଉ କେହି ଜାଣିପାରିବେନି।
ମୁଁ ହଉଛି ତାର ବାପା, ଆଉ ମୋ ଝିଅ ବାବଦରେ ନିଷ୍ପତ୍ତି ନେବାର ହକ୍ ମୋର ବି ଅଛି। ଶିବିକା ଏ ଘରୁ କୁଆଡ଼େ ଯିବନି ମାନେ ଯିବନି। ଦେଖିବା ତାକୁ ତମେ ଏଠୁ କୁଆଡ଼େ ନେଇକି ଯିବ।
ଗୌର ଦିଦି, ପିଇସୀମା, ପିୟୁଷ ରୁମରେ ନାହାନ୍ତି।
ଯଦି ଏମିତି କଥା, ତାହେଲେ ମତେ ଶିବିକାକୁ ଚୁପକି ନେଇଯିବାକୁ ହବ।
ଦିଦି, ଗୌର ଦିଦି।
କଣ ସ୍ୱପ୍ନା, କାହିଁ ପାଟି କରୁଛ?
ଏଇ ଦେଖ କେଦାର ଭାଇ, ପିୟୁଷ ଘରୁ ଚାଲି ଯାଇଛନ୍ତି ଆଉ ଏଇ ଚିଠିଟା ଦେଇ ଯାଇଛନ୍ତି।
ହେ ଭଗବାନ, ଏ ପିଲାଟା ପୁଣି କୁଆଡ଼େ ଚାଲିଗଲା?
ସ୍ୱପ୍ନା, ଚିନ୍ତା କରିବନି, ମୁଁ ଜରୁରୀ କାମରେ ବାହାରକୁ ଯାଉଛି, ଜଲ୍ଦି ଫେରି ଆସିବି। ଆସିବି ତ ମୁଁ ମୋର ପୁରୁଣା ଚେହେରା ନେଇକି ଆସିବି। ଗୌରୀ ଦିଦି ତମକୁ ସବୁ ବୁଝେଇଦେବେ।
ସମସ୍ତେ ସ୍ୱପ୍ନା ପାଖରେ ଅଛନ୍ତି, ତା କଥା ବୁଝୁଛନ୍ତି। ଏଇଟା ହେଉଛି ସୁଯୋଗ।
କେଦାର ଭାଇ, ଗୌରୀ ଦିଦି କୋଉଠି ଅଛନ୍ତି?
ସିଏ ତ ମନ୍ଦିରକୁ ଯାଇଛନ୍ତି।
କେଦାର, ଏଇ ସାଙ୍ଗେ ସାଙ୍ଗେ ଗୌରୀକୁ ଫୋନ କର, ମୋ ଛାତି ଥରିଲାଣି। ଏ ପିଲାଟା ଶାନ୍ତିରେ ବଞ୍ଚିବାକୁ ବି ଦବନି।
ମୁଁ ଦିଦିଙ୍କୁ କଲ୍ କରୁଛି।
ପିୟୁଷକୁ ମୁଁ ପଠେଇଛି ଟ୍ରିଟମେଣ୍ଟ ପାଇଁ। ସମସ୍ତଙ୍କୁ କୁହ କେହି ଚିନ୍ତା କରିବେନି, ମୁଁ ଆସିକି ସବୁ କହୁଛି।
ଗୌରୀ ମେସେଜ?
ହଁ।
ଭୋଳାନାଥ ତତେ ରକ୍ଷା କରନ୍ତୁ, ତତେ ସାହା ହେଇଥାନ୍ତୁ। ତୁ ତ କାମରେ ସଫଳ ହେଇ ଚାଲିଆ।
ହଁ ଦିଦି, ତୁମେ ଚିନ୍ତା କରନି, କାରଣ ତୁମ ଆଶୀର୍ବାଦ ଅଛି ମୋ ପାଇଁ ଯଥେଷ୍ଟ। କିନ୍ତୁ ଦିଦି, ତୁମେ ଏବେ ତୁମ ଝିଅ ଉପରେ ଫୋକସ୍ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।